ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗର ଟିମ୍ ଏବଂ ଏସ୍ଟିଏଫ୍। ଅଭିଯୁକ୍ତକୁ ଧରି ଫେରିବା ବେଳେ ଟିମ୍ ଉପରକୁ ଗୁଳିମାଡ଼ ହୋଇଛି। ଘଟଣା ଘଟିଛି ରାୟଗଡ଼ା ପାତ୍ରଗୁଡ଼ା ନିକଟରେ। ଏନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସିଏଫ୍ ସନ୍ଦିପ୍ ପୃଷ୍ଟି। କହିଛନ୍ତି, ମୁନିଗୁଡ଼ା ବନ ଡିଭିଜନ ଏସ୍ଟିଏଫ୍ ସହାୟତାରେ ପାତ୍ରଗୁଡ଼ା ନିକଟରୁ ହାତୀଦାନ୍ତ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ହାତୀଦାନ୍ତ ଉଦ୍ଧାର କରି ଫେରିବା ବାଟରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ପ୍ରଥମ ଗାଡ଼ି ଉପରେ 4 ରାଉଣ୍ଡ ଗୁଳି ବାଜିଥିବା ବେଳେ ଅନ୍ୟ ଏକ ଗାଡ଼ିର କାଚ ଭାଙ୍ଗିଛନ୍ତି। ବନ ବିଭାଗ ଏବଂ ଏସ୍ଟିଏଫ୍ର ସମସ୍ତ କର୍ମଚାରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଚଢ଼ାଉ ବେଳେ ପାତ୍ରଗୁଡ଼ା ନିକଟରୁ 2ଟି ହାତୀ ଦାନ୍ତ ଜବତ କରାଯାଇଥିଲା। ଅଧିକ ତଦନ୍ତ ପାଇଁ ଗାଁକୁ ଯାଇ ଫେରିବା ବାଟରେ ଜାରପା ଛକ ନିକଟରେ କିଛି ଦୁର୍ବୃତ୍ତ ରାସ୍ତା ଅବରୋଧ କରି ଗାଡ଼ି ଉପରକୁ ଫାୟାରିଂ କରିଥିଲେ। ଘଟଣାକୁ ନେଇ ବିଭାଗ ତରଫରୁ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଥାନା ଓ ବନ ବିଭାଗ ପୃଥକ ପୃଥକ ଭାବେ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆମର ଏ ହାତୀଦାନ୍ତ ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନରେ ଧରା ହେଇଥିଲା। ସେଇଥିରେ ଆମର 5 ଜଣ ଇନଭଲ୍ଭ ଅଛନ୍ତି ଆଉ 2ଟା ହାତୀଦାନ୍ତ ଆମେ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବା ପାଇଁ ଯାଇଥିଲୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତାର ଇଏରେ ବି ଆମେ ପୋଲିସରେ ଆମର କମ୍ପ୍ଲେନ୍ ଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରିବେ କହିଛନ୍ତି। ଆମର ତ ଗାଡ଼ିର ପଛପଟ ଗ୍ଲାସଟା ଭାଙ୍ଗି ଦେଇଥିଲେ, ତାପରେ ଆଗରେ ବି ଗୁଳି ମାନେ ଇଏ କରିଛନ୍ତି। ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ। ଆଉ ନାଇଁ, ଆମର ତ ପ୍ରୋଟେକ୍ସନ୍ ଚାଲିଛି, ସେଇଟା ମୁଁ କହୁନାହିଁ, କିନ୍ତୁ ତାର ସୋର୍ସଟା ଆମେ ଖୋଜିବା ପାଇଁ ଚାହୁଁଛୁ। ସେ ଏବେ ଯେଉଁ ଆମେ ହାତୀଦାନ୍ତ ପାଉଛେ, ସେ କେଉଁଠୁ ଆସିଛି, କ'ଣ, କିଏ ମାରିଛି, ତାର ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି। ନାଇଁ, ଏବେ ଯାଏଁ ତ 5ଟା ଆରେଷ୍ଟ କରାହେଇଛି, ଆହୁରି ବି ଇନଭେଷ୍ଟିଗେସନ୍ ଆହୁରି ଅଛନ୍ତି, ଆମର ତ ଚାଲିଛି। ସେଇଟା ହେଲା ପରେ ଆପଣ ଜଣାହବ। ଆଉ 2ଟା ହାତୀଦାନ୍ତ ଧରାହେଇଛି। ଚୋରା ଚାଲାଣ ସେମାନେ ଆକ୍ଚୁଆଲି କୁଆଡ଼େ ବାହାରକୁ ପଠାଉଥିଲେ, ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ସେମାନେ ଅନ୍ the we ଟ୍ରେଡ୍ରେ ଆମେ ତାଙ୍କୁ ଧରିଥିଲୁ। ସେମାନେ ଆମର ଏଇଠି ରାୟଗଡ଼ାର 3 ଜଣ ଆଉ କଳାହାଣ୍ଡିର 2 ଜଣ ଅଛନ୍ତି। ରିଲାଏବୁଲ୍ ଇନଫର୍ମେସନ୍ ଆସିଥିଲା, ସେଇ ହିସାବରେ ଆମର ଅପରେସନ୍ ହେଇକିନା ସେଇଟା ଧରାହେଇଛି।